ପାଠ ପଢ଼ିବାକୁ କାନ୍ଦ।
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ।
ଫ୍ରେଣ୍ଡସ୍, ତ ଏବେ ଟାଇମ୍ ଆପଣଙ୍କୁ ଦେଖାଉଛି 3:40, କିନ୍ତୁ ମୋତେ ନିଦ ନାହିଁ। ବେଳେବେଳେ ଏମିତି ହେଇଯାଉଛି, ବିଲକୁଲ ବି ନିଦ ହେଉନି, ପୁରା ହୋଲ୍ ନାଇଟ୍ ପଳାଉଛି, ସକାଳ ପାଇଁ ଯାଇକି ନିଦ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଭଗବାନଙ୍କ କୃପାରୁ। ଫ୍ରେଣ୍ଡସ୍, ଏବେ ସମୟ ହେଲାଣି 10:40। ତ ମୁଁ ଯେମିତି ଆପଣମାନଙ୍କ ସହିତ କଥା ହେଲି 3:40ରେ, ସେତେବେଳେ ନା ଅବି ଉଠିଗଲେ, ବାଥରୁମ୍ ଯିବା ପାଇଁ ଉଠିଲେ। ତାପରେ ମୁଁ ଆଉ ଭିଡ଼ିଓ କିଛି କଲିନି, ମୁଁ କରୁଥିଲି ଭିଡ଼ିଓଟା, ଜଷ୍ଟ ସେ ଉଠିକି ଆସିଲେ। ମୁଁ କହିଲି ମୋତେ ନିଦ ହେଉନି, ତ ପାଟି କଲେ ଦେହ ଖରାପ ହେବ, ଆସ ଶୋଇବା ଆସ। ଏମିତି କରିବାରୁ ମୁଣ୍ଡ ଆଉଁସିଲେ, ଏମିତି କଲେ। ତଥାପି ନିଦ ହେଲାନି, ଯାଇକି 4ଟା ପରେ ଯାଇକି ସେତେବେଳେ ନିଦ ହେଲା। ତାପରେ ଯାଇକି ଶୋଇଲି। ହଁ, ଉଠିଲା ବେଳକୁ ଆଜି 9ଟା ପାଖାପାଖି ହେଲାଣି। କାହିଁକିନା ରାତି ସିଆଡ଼େ ନିଦ ନହେଲେ ନା ଏପଟେ ନିଦ ଭାଙ୍ଗିଲା ବେଳକୁ ବହୁତ କଷ୍ଟ ହେଉଛି। ମୋ ଆଖିଟା ବି ଆପଣ ଦେଖିପାରୁଥିବେ କେମିତି ହେଇଗଲାଣି। ଏମିତି ଗୋଟେ ଗୋଟେ ରାତି ହେଇଯାଉଛି, ପୁରା ହୋଲ୍ ନାଇଟ୍ ନିଦ ହେଉନି। ତାପରେ ଇଚିଂ ପ୍ରୋବ୍ଲେମ୍ ହେଉଛି, ବସିକି କେତେବେଳେ କେତେବେଳେ ଇଚିଂ କରୁଛି ବସିକି। ଏବେ ବି ଇଚିଂ ହେଉଥିଲା, ତ ଟିକେ ମଇଶ୍ଚରାଇଜର ଲଗେଇକି ଆସିଛି, ଇଚିଂ କମ୍ ହେବ କହିକି। ଖାସ କରି ପେଟଟା, ଗୋଡ଼ ପାଖ, ହାତ ଏମିତି ହେଉଛି, କହିବାକୁ ନାହିଁ, ଏମିତି ହେଉଛି। କାହା କାହା ସହିତ ଯିଏ ଅଛନ୍ତି ପ୍ରେଗନେଣ୍ଟ ହେଉଛି କହିବେ, ଆଉ ନିଦ କାହାକୁ ହେଉନି ମଧ୍ୟ କହିବେ। ମୋତେ ତ ଏମିତି ହେଉଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି, ଆଉ କ'ଣ କହିବି। ତ ଅବି କାଲି ହିଁ ବନେଇ ଦେଇଥିଲେ ଯାଉ, ତ ଯାଉ ଏବେ ପିଇବୁ ସମସ୍ତେ ମିଶିକି। ଦୁଷ୍ଟୁ ମହାରାଣୀର ବି ନିଦ ଭାଙ୍ଗିଲା, ତାକୁ ମଧ୍ୟ ନେଇକି ଯିବି ଗାଧେଇବା ପାଇଁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆଜି ଭଲ ଲାଗେ, ଦେନ୍ ଟିକେ ବି ଭଲ ଲାଗେ, ଦେନ୍ ଭିଡ଼ିଓକୁ ଲାଇକ୍ କରିଦେବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ସେୟାର କରିଦେବେ, ଅନ୍ୟ ପାଖରେ ଭିଡ଼ିଓଟା ପହଞ୍ଚାନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ। ଆଉ ଚ୍ୟାନେଲ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଏମିତି ହିଁ ତ ଚାଲନ୍ତୁ, ଅବି କ'ଣ କରୁଛନ୍ତି ଦେଖାଉଛି, ଦୁଷ୍ଟୁ କ'ଣ କରୁଛି ଦେଖାଉଛି।
ଡେଲି ରୁଟିନ୍ ବୁଝିଲେ, କ'ଣ କରିବା?
ଡେଲି ରୁଟିନ୍ କ'ଣ କରିବା ମାନେ, ଆଜି ମୁଁ ଭୋଜି ଖାଇବାକୁ ଯିବି ହେଲା। ମୁଁ ସେଥିପାଇଁ ମୋ ମନରେ ଗୋଟେ ଉତ୍ସାହର ଲହରୀ ଖେଳୁଛି।
ଆଉ ମାସକୁ 5-7ଟା ଭୋଜି ମିଳୁଥିଲା, ବର୍ଷକୁ 5-7ଟା ମିଳିବ।
ବହୁତ ଦିନ ହେଲା।
କରୋନା ଭୋଜି ବିଗାଡ଼ି ଦେଇଛି।
କାହାର ବ୍ରତ ଅଛି ତାଙ୍କ ସାଙ୍ଗ ପୁଅର। ହଁ, ସେ ଭୋଜି ଖାଉନି, ଆପଣ ଭୋଜି ଖାଇକି ପଳେଇ ଆସ। ତ ପିଲାଟା
ତୁ ଖାଉ କି? ତୁ ଖାଉ, ପାର୍ସଲ ମାଗି ଆଣି। ଆଗ 2 ଜଣ ପାଇଁ ପାର୍ସଲ ମାଗି ଆଣି।
ସେ ନାଇଁ ନାଇଁ, ବେକାରିଆ କଥାଟା କହନି।
ଆପଣ ଶୁଣନ୍ତୁ ହେଲା, ପାର୍ସଲ ମାଗି ଆଣି ଆପଣ ଦେଖେଇବେ।
ନା ନା ନା,
ଚିଡୁଛନ୍ତି ମୁଁ ଭୋଜି ଖାଇଲେ, ତେଣୁ ପାର୍ସଲ ମଗେଇ ଆଣି।
ଉତ୍ସାହର ଲହରୀ ଖେଳୁଛି ଲୋକଟାର ମନରେ, କ'ଣ ପାଇଁ ଭୋଜି ଖାଇ ଆମେ ମସ୍ତ। ମୁଁ ଆଜି ଭାବିଛି ଖୁଆ ପକେଇକି କ୍ଷୀର ଯେତେବେଳେ ମିଳିବ ତ ସେମିଆ କ୍ଷୀରି ବନେଇବି ଆଉ ଡାଲମା ଭାତ, ଆଉ କିଛି ନୁହଁ ହେଲା, ବାସ୍ ସେତିକି ହିଁ ବନେଇବି।
ହୁଁ ହୁଁ ଠିକ ଅଛି।
ସବୁଠୁ ଇଏ କଥା ମାନେ ଭଲ କଥା, ସକାଳୁ ଉଠିଲେ ବ୍ରସ୍ କଲେ, ତାପରେ ଆପଣମାନଙ୍କ ଡିନର ଟାଇମ୍ ହେଇଯିବ, ଯାଇକିରି
ହେଁ, ପାଗଳ ପିଲାଟାରେ।
ବ୍ରେକଫାଷ୍ଟ ହଉ ହଉ।
ବ୍ରେକଫାଷ୍ଟର ଟାଇମ୍ ହେଇଯିବ, ଯାଇ ଯାଉଛନ୍ତି।
ଆଚ୍ଛା ହେଲା, ଆଜି ମୁଁ ଦୁଷ୍ଟୁ ସହିତ କିଛି ଭିଡ଼ିଓ ବନେଇ ଭାବିଛି।
ତମେ ପିଅନି
ସେ ପିଇବ ପିଇବ, ତାକୁ ମଧ୍ୟ ମୁଁ ପିଆଏ ଏବେ ଜବରଦସ୍ତି କରିକି, ତାକୁ ମଧ୍ୟ ପିଆଏ, ପେଟ ଥଣ୍ଡା ରହିବ କହିକି। କାଲି ସେ ଯେଉଁ ମାଣ୍ଡିଆ ଚୁନା ଯେଉଁ କରିକି ଖାଇଦେଲି ନା, ଖାସ କରି ସେ ଯେଉଁ ଆମର ଖଦାଟା, ଘିଅର ଖଦା, କାଲି ସନ୍ଧ୍ୟା ବେଳଠୁ ଆଉ ମୋତେ ବିଲକୁଲ ମାନେ ମୋ ମୁଣ୍ଡଟା ଟାଇଁ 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 ପେନ୍ ହେଉଥିଲା ରାତି ସାରା ମଧ୍ୟ, ସେଥିପାଇଁ ବି ନିଦ ହେଲାନି।
ପୋକର
ଏତେ ଜୋରେ ପେନ୍ ହେଲା, ଏଠୁ କାଟିକି ଫୋପାଡ଼ି ଦେବାକୁ ଇଚ୍ଛା ହେଲା। ସେ 4ଟା ବେଳେ ଟିକେ ଭିଡ଼ିଓ କରୁଥିଲି, ଅଭ୍ୟାସ ଆସିଲା ବେଳେ ଫାଟିଗଲା ପରେ ମୁଁ ରଖିଦେଇ ସିଧା ପଳେଇଲି। ହଁ ଧନ, ଓ ଧନ,
ଚାଲିଛି ରୁହ।
ଅଟକି ଯିବ ନହେଲେ। ଫ୍ରେଣ୍ଡସ୍, ଆପଣମାନେ ତ ସବୁ ଜାଣିଥିବେ, ଯେମିତିକି ଆମ ତପୁ ମିଶ୍ର ସିଙ୍ଗର, ସେ ଆଉ ନାହାନ୍ତି। କାଲି ରାତିରେ ମୁଁ ଏମିତି ଫୋନ୍ ଘାଣ୍ଟୁଥିଲି, ମୁଁ ତ ଦେଖେନି ସେଗୁଡ଼ା, ମୁଁ ଯେମିତି ତ ଅଭି କାଲି ଦେଖିଲା ବେଳକୁ ତପୁ ମିଶ୍ର ଆଉ ନାହାନ୍ତି କହିକି ଦେଖାଉଥିଲେ, ମାନେ କୋରୋନାରେ ଆକ୍ରାନ୍ତ ଥିଲେ, ତାପରେ ଫୁସଫୁସ କ'ଣ ହେଲା, ଏମିତି ହେଇକି ସେ ଆଉ ନାହାନ୍ତି। ତ ବହୁତ ଖରାପ ଲାଗିଲା ସେ ନ୍ୟୁଜ୍ଟା ଶୁଣିକି, ମାନେ ଖରାବେଳେ ବି ଶୁଣିଥିଲି ମିଲ୍ଖା ସିଂ ମଧ୍ୟ ନାହାନ୍ତି, ସେ ମଧ୍ୟ କୋରୋନାରେ ହିଁ ଚାଲିଗଲେ, ତପୁ ମିଶ୍ର ବି ଚାଲିଗଲେ। ତ ବାସ୍ ଆମେ ଆଉ ମୁଁ କ'ଣ କହିବି, ମୋତେ ଶବ୍ଦ ହିଁ ମିଳୁନି। ତ ଖାଲି ଏତିକି ହିଁ କହିବା, ଠାକୁର ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଏ ଟାଇମ୍ରେ ଆଉ କିଛି କହି ହେଉନି, ମାନେ ଆସୁନି ମଧ୍ୟ ମାଇଣ୍ଡକୁ କିଛି। ଯେଉଁ ଟାଇମ୍ରେ ମାଇଣ୍ଡ ଡିଷ୍ଟ୍ରାକ୍ଟ ଥାଏ ନା, ସେ ଟାଇମ୍ରେ କ'ଣ କହିବୁ କ'ଣ ନାହିଁ ଆସୁନି। କେତେ ନା ଏମିତି ଲୋକ ଚାଲିଗଲେଣି କୋରୋନାରେ। ତ ଭଗବାନ ଖାଲି ଏଇ କୋରୋନାକୁ ଜଲ୍ଦି ହିଁ ଏଇ ଦୁନିଆରୁ ହଟାନ୍ତୁ। ସବୁ ଲୋକ ଯେମିତି ଫ୍ରିରେ ବୁଲୁଥିଲେ ସେମିତି ହିଁ ବୁଲନ୍ତୁ, ଖୁସିରେ ରୁହନ୍ତୁ ଖାଲି, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଫ୍ରେଣ୍ଡ, ଅବି ଖାଇବେନି ନା, ତ ଆଜି ମୁଁ ପ୍ଲାନିଂ ଚେଞ୍ଜ କରିଦେଲି। ଦୁଷ୍ଟୁ ପାଇଁ ମୋ ପାଇଁ ଆଳୁ ପଲଉ ବନେଇ ନେବି। ଆଉ ଏଇଠି ନା ତେଲ ନଥିଲା, ଅବି କୋଉ 5-7 ଦିନ ହେଲାଣି ଯୋଉ ଆମର ନେଇକି ଆସିଥିଲେ, କ'ଣ କହିଲେ ଦାନ୍ତିକିଲି ଆଉ ସେ ସବୁ, ତାର 3-4 ଦିନ ଆଗରୁ ନେଇକି ଆସିଥିଲେ ଗୁପଚୁପ୍। ମୁଁ ଗୁପଚୁପ୍ ନେଇକି ଆସ କହିବାରୁ ଗୁପଚୁପ୍ ନେଇକି ଆସିଥିଲେ। ତ ପ୍ୟାକେଟଟା କ'ଣ 30 ଟଙ୍କା କହୁଥିଲେ, ତ ସେଇଟା ନେଇକି ଆସିଥିଲେ। ପ୍ଲାନିଂ ଥିଲା ଆଜି ବନେଇବି, ଆଉ ତେଲ ନଥିଲା, କାଲି ବନେଇବି ଭାବିଥିଲି ଶନିବାର, କିନ୍ତୁ ଯେତେବେଳେ ତେଲ ନଥିଲା ନା, ତ ତେଲ ନଥିବା ଲାଗି ମୁଁ ଗୁପଚୁପ୍ କୋଉଥିରେ ଫ୍ରାଏ କରିବି, ତ କ୍ୟାନସଲ୍ ହେଇଗଲା। ଆଜି ବନେଇଥାନ୍ତି, ରବିବାର ବନେଇଥାନ୍ତି, କିନ୍ତୁ କ'ଣ ହେଇଯାଇଛି, ଧନିଆ ପତ୍ର ନାହିଁ, ଧନିଆ ପତ୍ର ବିନା ବାସ୍ନା ଭଲ ଆସିବନି, ହେଲେ ପ୍ଲାନିଂ କ୍ୟାନସଲ୍। ଆଜି ଆଉ କିଛି ନୁହଁ, ଆଜି ପଲଉ ବନେଇବି ଆଉ ଖୁଆ ପକେଇକି ସେମିଆ କ୍ଷୀରି ବନେଇବି। ତ କ୍ଷୀର ମଧ୍ୟ ନେଇକି ଆସି ଦେଇ ସାରିଲେଣି ଦେଖନ୍ତୁ, ତ ବଏଲ୍ କରିବା ପାଇଁ ରଖିଛି। ତ ବଏଲ୍ ଆସିଗଲା ପରେ, ମାନେ ପଲଉ ବନେଇ ସାରିଲା ପରେ ଏଇ କ୍ଷୀରି ବନେଇବି। ତ ପଲଉର ରେସିପି ତ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି ଆଳୁ ପଲଉର, ତ ଆଜି ସେୟାର କରିବିନି। ଦୁଷ୍ଟୁ କହୁଥିଲା ମାମା ସେୟାର କରିବିନି ଆଜି ଭିଡ଼ିଓରେ, ମୁଁ କହିଲି ନାଇଁ, ବହୁତ ଥର ସେୟାର, କଥା ହେବା ଚକ୍କରରେ ବହୁତ କାଟିଦେଲି, ତ ସେୟାର କରିବିନି, କିନ୍ତୁ ସେମିଆ କ୍ଷୀରିଟା ସେୟାର କରିବି ହେଲା। ମୁଁ ଏମିତି ତେଲ କଟ୍ କରିକିନା ଏମିତି ରଖିଦିଏ, ତାପରେ ଟପ୍ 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 ଯେତିକି ଯାହା ବହିବ ବହିବ। କ୍ଷୀରି ବନେଇଲା ଟାଇମ୍ରେ ଆପଣମାନଙ୍କ ସହିତ ମିଶୁଛି ହେଲା। ଦୁଷ୍ଟୁ ଗାଧେଇବା ପାଇଁ ଯାଉଛି, ଆପଣଙ୍କ ସାଉଣ୍ଡ ଆସୁଥିବ କି କ'ଣ। ସୋ ଏଇଠି ଦେଖନ୍ତୁ, ମୁଁ ଘିଅ କାଲି ଯେଉଁ ବାହାର କରିଥିଲି ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିଥିଲି କି ଘିଅ କେତିକି ବାହାରିଛି ଦେଖନ୍ତୁ କହିକି। ମୋ ସହିତ ଏବେ ଗୋଟେ ଟ୍ରାଜେଡ଼ି ହେଇଗଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ହେଲା, ଆପଣମାନେ ଦେଖି ଚାଲନ୍ତୁ। ମୁଁ ବନେଇବାକୁ ଯାଉଥିଲି ସେମିଆ କ୍ଷୀରି, ତ ମୁଁ ଖୁଆ ଆଉ ଟେଷ୍ଟ କରିନଥିଲି, ତ ପୁରା କ'ଣ ହେଲା ଆପଣ ଦେଖି ଚାଲନ୍ତୁ, ଆପଣଙ୍କ ସାମ୍ନାରେ ହିଁ ସେଗୁଡ଼ା ହେବ। ତ ଏଠି ମୁଁ କ୍ଷୀର ହାଫ୍ ଲିଟର ଉପରେ ମଧ୍ୟ ଆଡ଼୍ କରିନେଇଥିଲି, ସେମିଆ ବି ଆଡ଼୍ କରିନେଇଥିଲି। ତ ଏ ଖୁଆ ଆଡ଼୍ କରୁ କରୁ କ'ଣ ହେଲା ତା ଅବସ୍ଥା ଦେଖନ୍ତୁ କ୍ଷୀରିର, ମାନେ ପୁରା ଖାଇବା ସତ୍ୟାନାଶ ହେଇଗଲା। ମାନେ ଏତେ ମନ ଦୁଃଖ ହେଇଗଲା ମୋର ପୁରା, ମାନେ ତା ପରଠୁ ଆଉ ମୁଡ୍ ଅଫ୍ ହେଇଗଲା। ଆଉ ମୁଁ ଆଉ କ'ଣ କରିବି ଭିଡ଼ିଓ ତା ପରଠୁ, ୟା ପରଠୁ ଆଉ କିଛି ଭିଡ଼ିଓ ଆଉ କଲିନି। କେତେ ଆଶା କରିଥିଲି କ୍ଷୀରି ଖାଇବି କହିକି, କିନ୍ତୁ ବୋଧହୁଏ ଖୁଆଟା ଖରାପ ହେଇଯାଇଥିଲା କି କ'ଣ, ତ ଗଲା ପୁରା କ୍ଷୀରି ସତ୍ୟାନାଶ ହେଇଗଲା। ହାଫ୍ ଲିଟରର କ୍ଷୀର ପୁରା ୱେଷ୍ଟ, ଆଉ ସେମିଆ ବି ୱେଷ୍ଟ। ଆକୁ କ'ଣ କରିବି ମୋତେ ବୁଝା ବି ପଡ଼ୁନି, ପୁରା ମୁଡ୍ ଖରାପ ହେଇଗଲା। କ'ଣ ଟିକେ ଖାଇବା ପାଇଁ କରିଥିବ, ଏତେ ଖୁସିରେ ମଣିଷଟା ଇଚ୍ଛା ହେଉଥିଲା କହିକି ଗଲା ସବୁ ବର୍ବାଦ। ଏଠୁ ବସିକି ତାର ଆଳୁ ପଲଉ ଖାଉଛି। କେମିତି ଲାଗୁଛି ମାମା? ୟମି। ମୁଁ ଖାଇସାରିଲିଣି, ଗୋଟେ ପ୍ଲେଟ୍ ନେଇକି ଆସିଥିଲୁ ଦୁଷ୍ଟୁ। ମୁଁ ଖାଇସାରିଲି, ଦୁଷ୍ଟୁ ବସିକି ତାର ନେଇକି ବସିଛି। ଆଉ ନା ମୁଁ ଖାଇଦେବି, ଖାଇଦେବୁ। ଏବେ ହିଁ ଅଭିଙ୍କୁ କଲ୍ କରିଥିଲି, ସେ ଭୋଜି ଖାଉଛନ୍ତି। ଆମର କିନ୍ତୁ ପଲଉ ଏକଦମ A1, ଖାଲି ସେଇଟା ଏକା ବର୍ବାଦ ହେଇଗଲା କ୍ଷୀରି। ଦୁଷ୍ଟର ଖେଳ ଦେଖନ୍ତୁ, ବହୁତ ଦିନ ପରେ ପୁଣି ଆଉଥରେ ବାହାରେ ତାର ଖେଳ ଚାଲିଛି। କ'ଣ ଚାଲିଛି ଦୁଷ୍ଟୁ? ନକ୍ ନକ୍। ପାଠ ପଢ଼ିବାକୁ କାନ୍ଦ ଦେଖନ୍ତୁ, ବାଜିଲା ଆଜି 2ଟା। ଆଜି ଅନ୍ କ୍ୟାମେରା ଦୁଷ୍ଟୁକୁ ଆଜି ବାଜିଲା। ଅନ୍ କ୍ୟାମେରା ତ ବାଜିନି, ବଟ୍ ୟା ପୂର୍ବରୁ ବାଜିଛି, ନହେଲେ ଶୁଣୁନି। ଗୋଟେ ଗୋଟେ ଦିନ ଗୁଡ୍ ଗର୍ଲ ହେଲେ ଗୋଟେ ଗୋଟେ ଦିନ ବ୍ୟାଡ୍ ଗର୍ଲ ହଉଛି। ହଉ ହଉ, ସରି, ଆଉ ଚାଲ। ହଁ, ପଢ଼, ପ୍ରାକ୍ଟିସ୍। ହଁ, କୋଉଠି ବାଜିଲା? କାଇଁ ଏ ବେଣ୍ଟଟା କାଇଁ? ଘଣ୍ଟାଟେ ପଢ଼ିବା ପାଇଁ କଷ୍ଟ, ଖାଲି ଘଣ୍ଟାଟେ ତ ପଢ଼ିବାକୁ କହୁଛୁ ଧନ।
ମୋର ଭଳିଆ ମାମା କାହା ପାଖରେ ନାହିଁ। ଶୁଣନ୍ତୁ ଫ୍ରେଣ୍ଡ, ସେ କ'ଣ କହୁଛି, କାହିଁ କୁହ ଉଠିକିରି। ମୋର ଭଳିଆ ମାମା କାହା ପାଖରେ ନାହିଁ। ମୋ ମାମା ମୋତେ ଭଲ ପାଉନାହାନ୍ତି, ମୋ ମାମା ମୋତେ ଖାଲି ଗାଳି କରୁଛନ୍ତି, ମୋ ମାମା ମୋତେ ବାଡ଼ଉଛନ୍ତି, ଖାଲି ପାଠ ପଢ଼ିବାକୁ କହୁଛନ୍ତି। ଆଜି ଟିକେ ରେଷ୍ଟ ଦେଇ ଦେଇଥିଲେ ହେଇନଥାନ୍ତା? ସବୁଦିନେ ପାଠ ପାଠ ପାଠ। ହଁ, ଏପଟେ ଦେଖିଲ ଟିକେ। ନାଇଁ, ଆପଣ ମାମା ଏମିତି ପଚାରିଦେ, ଛୋଟ ଛୋଟ ପିଲାମାନଙ୍କୁ ପଚାରିଦିଅ, ତମ ସାଙ୍ଗମାନଙ୍କୁ ପଚାରିଦିଅ। ଯେତେବେଳେ ଯାଏଁ ଗେଲ କରିବିନି ସେତେବେଳେ ଯାଏଁ ରାଗି ରହୁ। ତତେ ମୁଁ ସବୁବେଳେ ଗେଲ କରୁଛି, ତତେ ଗେଲ କରୁନି ମୁଁ?
ହଁ, ସବୁବେଳେ।
ହଁ, ସବୁବେଳେ ନା, ଆଉ କ'ଣ ମିଛ କଥା କହୁଛି ମୁଁ? ତତେ ଗେଲ କରୁନି ଆଉ କ'ଣ ପଡ଼ିଶାର ପିଲାକୁ ଗେଲ କରୁଛି, ଚୈତ୍ରକୁ ଗେଲ କରୁଛି? ଆଁ, ନେ ନେ ନେ, ମୋ ହାତ ଖା, ନେ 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 ନେ, ତୋ ହାତ କାହିଁ ଖାଉଛୁ? ନେ ମୋ ହାତ ଖା, ନେ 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 ନେ। ହଉ, ମୋ ସୁନାଟା, ମୋ ହଗୁରିଟା, ମୋ ଗେଲିଟା।
ହଁ, କହିସାରିଲିଣି। ଆଉ
ଆଉ କହିଲା ହବନି,
ନା।
ତାକୁ ବାଡ଼େଇ ଦଉଛି କହିକି ପିଲାଟା ପାନିଆ ତା ପିଠିରେ କେମିତି ଲୁଚେଇ ରଖିଛି ଦେଖନ୍ତୁ। ଦି ଦିଟା ପାନିଆ ଲୁଚେଇ ରଖିଛି। ଗୋଟେ ବାଜିଲା ଯେ ଗୋଟେ ମାଡ଼ରେ ସେ ତାର ପାନିଆରେ ଲୁଚେଇ ରଖିଛି। ସେଇଟା ନୁହଁ, ଆଉ ଗୋଟେ ଯୋଉ ସେ ପିଠିରେ ଲୁଚେଇ ରଖିଛ, ସେଇଟା ଦିଅ ଦିଅ ଦିଅ। ହଉ, ପାଠ ପଢ଼ିଦିଅ ହେଲେ। ଏତିକି ପଢ଼ିବାକୁ ଦେଇଛି ପ୍ରାକ୍ଟିସ୍ କରିବାକୁ ହେଲା।
କ'ଣ କହିବ ସେ ପିଲାକୁ? ଯେଉଁଦିନ ମାନେ ତାକୁ ପାଠ ପଢ଼ିବା ପାଇଁ ଇଚ୍ଛା ନଥିବ ନା, ତାକୁ ମାଡ଼ ଦେଲେ ବି ସେ ଟିକେ ନଖରା ଦେଖାଏ। ତ ଆପଣମାନଙ୍କ ସହିତ ଦେଖେଇଲି ନା, ଏମିତି ହିଁ କରେ ଗୋଟେ ଗୋଟେ ଦିନ ପୁରା ହଇରାଣ କରିଦିଏ ପାଠ ପଢ଼ିବା ପାଇଁ। ତଥାପି ତ ପଢ଼େଇବାକୁ ପଡ଼ିବ ନା। ଆଉ ଏ ପିଲାକୁ ଦେଖନ୍ତୁ, ମେଡ଼ିସିନ ଖାଇବା ପାଇଁ କେତେ ନଖରା ଦେଖାଉଛି, ତା ମାମା ମେଡ଼ିସିନ ଖାଉଛି ଯେ।
ଆପଣ ସମସ୍ତଙ୍କୁ ଗୁଡ୍ ଇଭିନିଂ। କାହିଁକିନା ମୁଁ ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଖରାବେଳେ ଯେଉଁ ସେତେବେଳେ କଥା ହେଇଥିଲି, ତାପରେ ଆଉ ମୁଁ ଭିଡ଼ିଓ ହିଁ କିଛି କରିନଥିଲି। ଦୁଷ୍ଟୁର ଖେଳିବା ପରେ ଟିକେ କରିଥିଲି, ତାପରେ ଯେତେବେଳେ ପାଠ ପଢ଼େଇଲି ସେଇ ଟାଇମ୍ରେ କଲି। ସେ ଯେଉଁ କ୍ଷୀରି ଯେଉଁ କରିଛି ନା, ସେ ତ ୱେଷ୍ଟ ଗଲା, ତ ତାକୁ କ'ଣ କରିବି, ମୁଁ ଗାଈକୁ ଦେଇଦେବି ଖାଇବା ପାଇଁ। ମୁଡ୍ ଖରାପ ହେଇଗଲା, ତ ମୁଁ ଆଉ ଭିଡ଼ିଓ ସେଇପଟୁ କଲିନି। ତ ଆଜି ତ ଫାଦର୍ସ ଡେ, ତ ସମସ୍ତଙ୍କୁ ହ୍ୟାପି ଫାଦର୍ସ ଡେ। ଦୁଷ୍ଟୁ ତା ପାପାକୁ ୱିଶ୍ କରିବାକୁ ଗଲା, କିନ୍ତୁ ତା ପାପା କହିଲେ କି ଏଇ ଫାଦର୍ସ ଡେ, ମଦର୍ସ ଡେ, ଏଇ ସେ ଡେ କହୁନାହାନ୍ତି, ସେଗୁଡ଼ା ସବୁ ଆମର ଏବେ ଏବେ ସିନା ବାହାରିଛି, ଆଉ କ'ଣ ଆଗରୁ କ'ଣ କେହି କରୁଥିଲେ କି? ତ ତାଙ୍କେ ତ ଏସବୁରେ ବିଲିଭ୍ କରନ୍ତିନି, ତ ସେ ସେଲିବ୍ରେଟ୍ ବି ତାଙ୍କୁ ଏତେ ବି ଇଚ୍ଛା ନାହିଁ। ତ ସେମିତି ହିଁ ଆଉ ତାକୁ ଆଜି ଟିକେ ବାଜିଗଲା ବହୁତ ଦିନ ପରେ। ପାଠ ପଢ଼େଇଲା ବେଳେ ଏତେ ବାଡ଼ାଏନି, ବାଡ଼ାଏ, କିନ୍ତୁ ପିଲାମାନେ ପାଠ ପଢ଼ିଲା ବେଳେ ଯଦି ମାଡ଼ ନ ଖାଇବେ ତ ବିଲକୁଲ ବି ଠିକ୍ ହେବେନି। ଆଉ ସ୍କୁଲ ଯାଉନି, ଟ୍ୟୁସନ୍ ଯାଉନି, ଯଦି ମୁଁ ନ ବାଡ଼େଇବି ତ ସେ ବିଲକୁଲ ବି ଖାତିର କରିବନି କାହାକୁ ବି। ତ ମାଡ଼ ଖାଇବା ବି
ଟ୍ୟୁସନରେ ମୁଁ ମାଡ଼ ଖାଉଥିଲି ହେଲା।
ଟ୍ୟୁସନରେ ମାଡ଼ ଖାଉଥିଲ? ସେ ଧ୍ୟାନ ସେ ବସିକି ଶୁଣୁଛି, ପାଠ ପଢ଼ିବା ପାଇଁ ବସିଛି ଦେଖନ୍ତୁ ହେଲା। ତ ଆଜି ଟିକେ ବାଜିଗଲା ଆପଣମାନଙ୍କ ସହିତ, ସିଏ ନଖରାମି କରିକି ତାର କ'ଣ କ'ଣ ଟିକେ କହିଲା ବି। ତ ଏମିତି ହିଁ ତ ମୋତେ ଭଲ ପାଉନ, ମୋ ପାପା ହିଁ ଭଲ, ମୋ ପାପା ଭଲ, ତମେ ମୋ ମାମା ନାହିଁ, କେତେ କ'ଣ ସେ ଆଜି କହିସାରିଲାଣି। ତା ମାମା ଆଉ ଗୋଟେ କୋଉଠି ଅଛି, ତା ମାମାକୁ ସେ ନେଇକି ଆସିବ। ଯା ଯ, ତା ଫେସ୍ଟା ଦେଖନ୍ତୁ। କୋଉଠି ଅଛନ୍ତି ତୋ ମାମା ଆଉ ଗୋଟେ? ହଁ, ମୁଁ ନାହିଁ ପରା ତୋ ମାମା। ହଁ, ତ ମୁଁ ତା ମାମା ନୁହଁ, ଆଉ ଗୋଟେ କୋଉଠୁ ଆଣିବ ସେ ତା ମାମା। ଇଏ ତ ମାଡ଼ କ'ଣ ଖାଉଛି। ମୋ ମମି ପିଲା ହେଇଥିଲୁ ଆମେ, ଯୋଉ ବାଡ଼ାନ୍ତି ଯୋଉ ପ୍ରକାରେ ବାବାରେ, ମାନେ ଏମିତି ଚିମୁଡ଼ିବେ, ଏମିତି ଚିମୁଡ଼ିବେ କି ସେଇ ଯୋଉ ଦାଗ 15ରୁ 20 ଦିନ ଯାଇ ସେ ଦାଗ ରହିଯାଇଥିବ, ମନେ ରହିଯିବ। ତାଙ୍କ ମାଡ଼ ଏଇ ପ୍ରକାର ଥିଲା। କିନ୍ତୁ ମୁଁ ଯଦି ବାଡ଼େଇବି ତାଙ୍କ ସାମ୍ନାରେ ଆକୁ, ତାଙ୍କୁ ବିଲକୁଲ ବି ପସନ୍ଦ ନୁହଁ। କିନ୍ତୁ ସେ ମୋତେ ଚିମୁଡ଼ିକି ପୁରା ଏଇପଟ ମାନେ ସେ ଦେଖେଇଲା ଜାଗାରେ ଚିମୁଡ଼ନ୍ତିନି, ଏଠି ଏଠି, ପିଠି, ପେଟ, ଯୋଉଠିକି ପେନ୍ ହବ ଆପଣଙ୍କୁ, ଆଉ ସେ ଦାଗ ରହିଯିବ 15 ଦିନ, ମାନେ କଳା ଜାମ ବସିଯିବ ସେଇ ଜାଗାଟା ହେଲା। ଏମିତି ବାଡ଼ାନ୍ତି, ମାନେ ଚିମୁଡ଼ୁଥିଲେ। ଏବେ ବି ମ୍ୟାରେଜ୍ ପରେ ବି ମୁଁ ତାଙ୍କଠୁ ମାଡ଼ ଖାଇଛି। ଏବେ ବି ରାଗିଗଲେ ସେ ହାତ ଉଠେଇ ଦିଅନ୍ତି। ତ ଆଉ କ'ଣ କରିବା, ମାର ଧୂଳି, ସେ ଯୋଉ ସରି, ମାର ଗାଳି ଦାଣ୍ଡର ଧୂଳି, ଏସବୁ ତ ହବ ହିଁ। ଆଉ ବାବା କେବେ ବି ହାତ ଉଠାନ୍ତିନି। ବାବା କେବେ ବି ପିଲାଦିନରେ ଥରେ କ'ଣ ହାତ ଉଠେଇଥିବେ, ବାବା କେବେ ବି ମୋତେ ହାତ ଉଠେଇ ନାହାନ୍ତି କି ଗାଳି ବି ଗାଳି କରନ୍ତି, କିନ୍ତୁ ହାତ ଉଠାନ୍ତିନି। ସେ ଟିକେ ସର୍ଟ ଟେମ୍ପର, ଯେମିତି ମୁଁ ରାଗିଯାଏ ସେ ବି ରାଗିଯାଆନ୍ତି ବାବା, କିନ୍ତୁ ଆମ ଉପରେ ଏତେ ଇଏ ହୁଅନ୍ତିନି। ମୋ ବାବାଙ୍କ କଥାରୁ ମନେ ପଡ଼ିଲା, ବହୁତ ଷ୍ଟ୍ରଗଲ୍ କରିକି ତ ଆଗକୁ ଆସିଛୁ।
ମୋ ବାବାଙ୍କର ଯେତିକି ଯାହା କହିଲେ ବି କମ୍, ମାନେ ଯେତେ ଯାହା କହିଲେ ବି କମ୍ ହିଁ। ପିଲା ହେଇଥିବ ନା ଆର ଭଳି, ତ କ'ଣ କରିବେ, ଆଠୁ ଆଉ ଟିକେ ବଡ଼ ମୁଁ ଆ ଭଳି, ମାନେ ଆପଣ ବୁଝିପାରୁଥିବେ, ଅପ୍ ଟୁ 10th ଯାଏଁ କ'ଣ କରିବେ ନା ଆମ ପାଇଁ ସନ୍ଧ୍ୟା ହେଲେ, ମାନେ ଯେତେବେଳେ ରାତିକି ଆସିବେ ସେ ଦୋକାନରୁ ଫେରିବେ, କ'ଣ ନା କ'ଣ, କ'ଣ ନା କିଛି ନା କିଛି ମାନେ ନେଇକି ଆସିଥିବେ ଆମ ପାଇଁ। ମିକ୍ସଚର ହଉ, ଗାଣ୍ଠିଆ ହଉ, ନଚେତ୍ କିଛି ବି ସେଓ ହଉ, ମିଠା ହଉ, ଯାହା ବି କିଛି ନେଇକି ଆସିଥିବେ। ଆମେ ସେଇଟା ଖାଇଦେବୁ ତିନି ଭାଇ ଭଉଣୀ। ତା ନେକ୍ସଟ ଡେ ପୁଣି ନେଇକି ଆସିବେ, ଡେଲି କିଛି ନା କିଛି ନେଇକି ଆସିବେ। ମୁଁ ସେଇଟା ସବୁବେଳେ ଅଭିଙ୍କୁ କୁହେ। ଆଉ ତାପରେ ବଡ଼ ହେଇଗଲୁ, 10th ଯେତେବେଳେ ପଢ଼ିଲି, 10th 9th ଏମିତି କ'ଣ ପଢ଼ିଲି, ତାପରଠୁ ଟିକେ ବନ୍ଦ ହେଇଗଲା, ମାନେ ଡେଲି ଯେଉଁ ଖାଇବା ପିଇବାଟା ଆଣିବାଟା। ଆଉ ଛୋଟ ପିଲା ଥୋଡ଼ି ନା ହେଇଥିଲୁ ଆଉ। ତ ଏମିତି ହିଁ ଏସବୁ। ଆଉ କ'ଣ, ଆଉ ବାବାଙ୍କ ବିଷୟରେ ଆଉ କ'ଣ କେବେ ସେୟାର କରିବି। ମୁଁ ଆଜି ବାଡ଼େଇଛି ନା, ତା ବାପାକୁ ଆସିଲେ ଦେଖେଇବ। ଏଇଠି ଟିକେ ବାଜିଯାଇଛି ଆଉ ଗୋଡ଼କୁ ବାଜିଯାଇଛି। ଆପଣମାନେ ପ୍ଲିଜ୍ ନେଗେଟିଭ୍ କମେଣ୍ଟ କେହି ବି ଦେବେନି। ଆଉ ମୁଁ ଯେତିକି ଭଲରେ ତାକୁ ବୁଝାଏ, ସେତିକି ତାକୁ ଗାଳି କରିକି ବି ବୁଝାଏ। ତାପରେ ଏନି ଟାଇମ୍ ପିଲାମାନଙ୍କୁ ଗାଳି କରି ବୁଝେଇବା ବି ଠିକ୍ ନୁହଁ ନା, ତ ଯେତିକି ପାରେ ସେତିକି କରେ। ତ ବାସ୍ ଏଇଟା ହିଁ।
କିନ୍ତୁ ଏନି ଟାଇମ୍ ଗାଳି କରିଥାଉଛ, ବଟ୍ ଭିଡ଼ିଓରେ କହିଦିଅ, ବଟ୍ ଖାଲିରେ ଗାଳି କରିଦିଅ।
ହଁ, ତ ଶୁଣିନେଲେ ତାର ପଛରୁ ବ୍ୟାକଗ୍ରାଉଣ୍ଡରୁ ସେ କ'ଣ କ'ଣ ସବୁ କହିନେଲା। ତ ବାସ୍ ଏସବୁ ହିଁ। ଚାଲନ୍ତୁ, ଅଭି ଆହୁରି ଆସିନାହାନ୍ତି। ସନ୍ଧ୍ୟାବେଳେ ମୁଁ ଆକୁ ଯେତେବେଳେ ଆକୁ ନୁହଁ, ଆକୁ ପଢ଼େଇବାକୁ ନୁହଁ, ଖାଲିରେ ବି ଏମିତି କ'ଣ ହେଲା, ମୁଁ ଭାବିଲି ଆ ପାଇଁ ସମୋସା, ଇଏ ନାଟ ଦେଖୁଥିଲା ତ ସମୋସା ଆଣିବା ପାଇଁ ଯାଇଥିବେ କହିକି ଭାବିଲି, କିନ୍ତୁ ସେ କେଉଁଠି ବୁଲିବାକୁ ଯାଇଛନ୍ତି ତାଙ୍କୁ ହିଁ ଜଣା। ତ ବାସ୍ ଏଇଠି ହିଁ ଭିଡ଼ିଓଟା ମଧ୍ୟ ଏଣ୍ଡ କରିବା। ଭିଡ଼ିଓଟା ଟିକେ ଲଙ୍ଗ୍ ହେବାକୁ ଆସିଲାଣି। ଚାଲନ୍ତୁ, କେମିତି କ'ଣ ଲାଗିଲା ଭିଡ଼ିଓ କହିବେ, ଆଉ ଆପଣମାନଙ୍କର ଭଲ ପାଇବା ଦେବେ। ତ ମିଶିବା। ଆଜି ଦୁଷ୍ଟର ମାଡ଼ ଯଦି ଭଲ ଲାଗିଥିବ ବି ସେଇଟା ବି। ଚାଲନ୍ତୁ, ବାଏ କହିଦିଅ, ବାଏ କହିଦିଅ। Love you all.